ଠାକୁର ଭଲରେ ରଖନ୍ତୁ, ଭଲ ପାଠ ଦିଅନ୍ତୁ, ଭଲ ବୁଦ୍ଧି ହଉ ମୋ ମାର। ଉଠ ଉଠ, ଏଠି ବସ୍ତା। ରେଡି ହେଇକି ମ୍ୟାଡ଼ାମ ଆମର ବସିଛନ୍ତି। ମୁଁ ଯାଇ ରେଡି ହେଇଯାଏ, ସ୍କୁଲ ଛାଡ଼ି ଆସି। ହଁ ହଁ, ୟେସ୍। ଲାଷ୍ଟକୁ ଏତେ ବଢ଼ି ପକେଇବା। ଏଇଟା ଆମ ତରକାରୀ ହବ ଆଜି। କ'ଣ ପପନେସ୍? ପପନେସ୍ ଖାଉ ଦେଖାଉଛି। ସ୍କୁଲରେ କ'ଣ କରେଇଲେ ମା? ବାଇ କହିଦେଲେ ମା, କି ବାଇ କହିଦେଲେ? ସେ ରାଗି ଯାଇଛି। ବାଇ କହିବନି, କହିବନି, ବାଇ କହିବନି କିଲୋ କହିବନି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala ଘର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଉଠିକିରି ମୋର ଠାକୁର ଘର ପୂଜା ଏବେ ସାରିକି ଜଷ୍ଟ ଆସିଲି। ଗାଧୋଇ ପାଧୋଇ ମୋର ଅଲରେଡ଼ି ଠାକୁର ପୂଜା ସରିଲାଣି। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଝିଅ ବି ସ୍କୁଲ ଯିବ, ସେଥିପାଇଁ ସକାଳୁ ସକାଳୁ ମୁଁ ଉଠିକି ଆସିଲି। ମୁଁ ବି ଛାଡ଼ିବାକୁ ନେବି, ତା ବାପା ଯେହେତୁ ନାହାନ୍ତି, ତ ମୁଁ ବି ଛାଡ଼ିବା ପାଇଁ ନେବି ତାକୁ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ମୁଁ ଜଲ୍ଦି ଉଠିକି କାମ ସାରି ଆଗେ ଠାକୁର ପୂଜା ସାରିଦେଲି। ତାପରେ ତାକୁ ଉଠେଇକିରି ତାକୁ ନେଇକି ସ୍କୁଲରେ ଛାଡ଼ିବା। ତ କାଲି ରାତି ସାରା ପୁରା 11ଟା ରାତିରୁ ବର୍ଷା ଆଡ଼େ ପୁରା ମାନେ ଷ୍ଟାର୍ଟ ହେଲା, ପୁରା ରାତି ସାରା ପୁରା ଗାଳୁଥିଲା। ମୁଁ ଭାବିନଥିଲି ଆଜି ମାନେ ସକାଳୁ ଜୋର ହେଇଥାନ୍ତା। ମୁଁ ଭାବିଥିଲି ଦେଖିବା, ଯଦି ବର୍ଷା ଜୋର ହେବ ତାହେଲେ ସେ ସ୍କୁଲ ଯିବନି। କିନ୍ତୁ ଯାହା ବର୍ଷା ଫର୍ଷା କମିଯାଇଛି, ବର୍ଷା ଫର୍ଷା ନାହିଁ। ତ ଚାଲନ୍ତୁ ଏବେ ଯିବା। ଝିଅ ଶୋଇଛି, ତାକୁ ଉଠା ଉଠି କରିବା, ଉଠେଇକିରି ସ୍କୁଲ ବି ସେ ଯିବ, ସ୍କୁଲରେ ଛାଡ଼ିକି ଆସିବା ତାକୁ। ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ତାକୁ ରେଡ଼ି କରିବାକୁ ପଡ଼ିବ ସବୁଥିରେ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାର୍ଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛି। ବାହାରର ହାଲତ ପୁରା ଦେଖନ୍ତୁ, ପୁରା ବର୍ଷା ହେଇକି ପୁରା କାଉଁଳିଆ ପାଗରେ ରହିଛି ନୁହଁ, କାଉଁଳିଆ ପାଗ କରି ପୁରା ରହିଛି ପୁରା। ମୋ ମାଟା ଏବେ ଉଠିଲେ ନୁହଁ, ଦେଖୁଛ ପାଗ କେମିତି ବର୍ଷା ହେଇ ପାଗ ପୁରା କେମିତି ହେଇ ରହି ଦେଖୁଛୁ ତ, ଆକାଶ ପୁରା ମେଘାଚ୍ଛନ୍ନ ନୁହଁ। ଚାଲ ଆମେ ଯିବା ରେଡି ହେବା। ମ୍ୟାଡ଼ାମ ଉଠିକିରି ହାତ ଛାଡୁନାହାନ୍ତି। ଚାଲ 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 ଚାଲ। ଠାକୁର ଭଲରେ ରଖନ୍ତୁ, ଭଲ ପାଠ ଦିଅନ୍ତୁ, ଭଲ ବୁଦ୍ଧି ହଉ ମୋ ମାର। ଉଠ ଉଠ, ଏଠି ବସ୍ତା, ଏଇଠି ବସ୍ତା, ହଁ, ଏଇଠି ବସ୍ତା ବସ୍ତା। ଗାଧେଇକି ଏବେ ମହାରାଣୀ ଆସିଲେ, ଆସିକିରି ସେ ନମ କରେ। ଗାଧେଇକି ଆସିଲା ପରେ ଏବେ ଖାଇବ, ଖାଇସାରିକି ରେଡି ହବ ସ୍କୁଲ ଯିବା ପାଇଁ। ଚାଲନ୍ତୁ ଫଟାଫଟ ତାକୁ ଖୋଇଦିଏ। ଆଉ ମ୍ୟାଡ଼ାମଙ୍କର ଡ୍ରେସଟା ଏବେ ଦେଖେଇଥିଲି ଆପଣଙ୍କୁ, ଦେଖିପାରିବେ। ତ ଏ ଡ୍ରେସଟା ଏବେ ପିନ୍ଧିବେ। ତ ତାପରେ ଏଇଟା ଆଣିଛି ହାତରେ ବାନ୍ଧିବା ପାଇଁ ବ୍ୟାଣ୍ଡଟା, ଏଇଟା ଲଗେଇବା ପାଇଁ, ଏଇଟା ଫ୍ଲାଗ। ତ ଏଇଟା ସବୁ ରେଡି। ଚାଲନ୍ତୁ ତାକୁ ରେଡି କରିଦେବା ଫାଷ୍ଟ ଆମ ମ୍ୟାଡ଼ାମକୁ। ଆଉ ମ୍ୟାଡ଼ାମ ପୁରା ରେଡି ଏବେ ସ୍କୁଲ ଯିବା ପାଇଁ ନା। ତ କେମିତି ଲାଗୁଛି କମେଣ୍ଟ କରିବେ। ଚାଲ, ତ ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ତ ତାଙ୍କ ସ୍କୁଲରେ କହିଥିଲେ ଘରୁ ତିଆରି କରି ଗ୍ରିଟିଂ କାର୍ଡ଼ ଘରୁ ତିଆରି କରି ନେବା ପାଇଁ, ଦେଖିପାରିବେ। ତ ଏଇଠି ଘରେ ତିଆରି କରିଛି, ଲେଖା ହେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ହେଇ ଏପଟେ ଏମିତି। ତ ଏଇଟା ଘରେ ତିଆରି ହେଇଛି, ଏଇଟା ସ୍କୁଲରେ ଦିଆହବ, ଦେଖିପାରିବେ। ତ ମ୍ୟାଡ଼ାମଙ୍କ ଟିଫିନ୍ ରେଡ଼ି ହେଇସାରିଲେଣି ଅଲରେଡ଼ି। ଟିଫିନ୍ ପୁରେଇଦେବା, ତ ଛାଡ଼ି ଆସିବା, ଯିବେ ସିଏ। ଟିଫିନ୍ କାଲି ସୁନକୁ ଦଉଛି, କିଛି ଖାଉନି ତାର ପିଲକୁ। ତ ମନ ଯେତେବେଳେ ମୋ ଇଚ୍ଛା ହଉଛି ଖାଇଦଉଛି, ଯେତେବେଳେ ଇଚ୍ଛା ହଉଛି ସେଇଭଳିଆ ଥୁଆ ହେଇକି ରହୁଛି। ଏଠି ଆମ ମ୍ୟାଡ଼ାମ ବସିଛନ୍ତି ଏଇଠି। ଚାଲ, ଆଜି ଟିଫିନ୍ ଫ୍ରୁଟ୍ସ ଦେଇଛି, ସବୁ ଖାଇବ ହେଲା। ହୁଁ, କେଲାଟା ସବୁ ଖାଇଦେବ ମୋ ମାଟା। ତାକୁ ହେଇ ରେଡି କରିସାରିଲିଣି, ସେଇଠି ବସିଛି। ଯାଇ ମୁଁ ରେଡି ହେବି, ତାପରେ ଯିବା ଆମେ, ହେଲା? ସେଇଠି ବସ, ଚୁପଚାପ ବସତା। ରେଡି ହେଇକି ମ୍ୟାଡ଼ାମ୍ ଆମର ବସିଛନ୍ତି। ମୁଁ ଯାଇ ରେଡି ହେଇଯାଏ, ସ୍କୁଲ ଛାଡ଼ି ଆସି। ହଁ, ହେଲା। ହଁ, ୟେସ୍, ଚାଲ, ଏଠି ବସତା, ବସତା। ସ୍ଲୋ ସ୍ଲୋ ଚାଲ, ଧୀରେ ଧୀରେ ଚାଲ, ଚଲ। ହୁଁ, ଚଲ। ଧୀରେ ଧୀରେ ଚାଲ। ଝିଅକୁ ଛାଡ଼ି ଦେଇକି ଆସିଲି ସ୍କୁଲରେ। ଆମର ଆସିଗଲା କ୍ଷୀର, ଝିଅ ପାଇଁ ନେଇ ଆସିଲି। ରଖିଦେବା କ୍ଷୀର। ହେଇଗଲା। ଝିଅ ଟିକେ ଗଲା, ଏବେ ଟିକେ ବସିବା, ତାପରେ ଯାହା କରିବା। ସକାଳୁ ପୁରା ତା ପଛରେ ତାକୁ ଉଠା, ବ୍ରସ୍ କରି ଖୁଆ, ସ୍କୁଲ ଛାଡ଼ି ଆଇଲା, ଟିକେ ମଣିଷ ଟିକେ ଟେନସନ୍ ଗଲା। ଏବେ ଟିକେ ବସିବା, ତାପରେ ଯାହା ହବ ରୋଷେଇବାସ ସାରିକି ତାପରେ ଯିବା ତାକୁ ଆଣିବାକୁ। 12ଟା 12:30 ବେଳକୁ ଯିବା। ଆଉ କାଲି ରାତିରେ ପୁରା ବର୍ଷା ପୁରା ଜୋରସେ ହେଇଥିଲା, ପୁରା 11ଟା ରାତିରୁ ଗାଳୁଛି ବର୍ଷା ପୁରା ଭୋର ପର୍ଯ୍ୟନ୍ତ। ସକାଳୁ ପୁରା ଖରା ପ୍ରବଳ। ମୁଁ କହୁନି, ମାନେ ରାତିରେ ଏଠି ବର୍ଷା ହେବ, ଦିନରେ କିନ୍ତୁ ପାଣି, ରାସ୍ତାରେ ପାଣି, କିନ୍ତୁ ଖରା ପ୍ରବଳ ଜୋର ଏଠି ପୁରା। ମୁଁ ଭାବିଥିଲି, ମୁଁ ଯଦି ସକାଳେ ବର୍ଷା ହେଲା ତ ସ୍କୁଲ ନ ଯିବ ନାହିଁ, ଯଦି ଖରା ହେଲା ତ ଯିବ। ତ ସକାଳୁ ପାଗ ଭଲ କରିଥିଲା, ତ ସ୍କୁଲ ଛାଡ଼ି ଆସିଲି। ଚାଲନ୍ତୁ ଯିବା, ଟିକେ ବସିବା, ତାପରେ କ'ଣ କରିବା ଆଉ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ତ ମୋର ଭଜା ହେଉଛି, ଭେଣ୍ଡି ଭଜା। ସଜନା ଛୁଇଁ ଆଳୁ ଏଟାକୁ ତରକାରୀ କରିବି ବୋଲି ଏଟାକୁ ଭାଜୁଛି ଫାଷ୍ଟ। ଏଠି ସୋରିଷ ମସଲା ବାଟା ହେଇଛି, ସୋରିଷ, ଜିରା, ରସୁଣ, ଲଙ୍କା ବଟା ହେଇକି ରହିଛି, ଏଥିରେ ଦିଆହେବ। ଏବେ ଏଠି ଭାତ ବସିଛି। ଟମାଟୋ କାଟ, ଟମାଟୋ ପକେଇଦେବା। ଲାଷ୍ଟକୁ ଏତେ ବଢ଼ି ପକେଇବା। ଏଇଟା ଆମ ତରକାରୀ ହେବ ଆଜି। ଧୀରେ ଧୀରେ ଚାଲ। ମ୍ୟାଡ଼ାମ ଆମର ସ୍କୁଲରେ ଏବେ ଆସିଲେ। ଧୀରେ ମା, ପଡ଼ିଯିବ।
ବାପ ଲୋକେ ଥକି ଗଲେ। ଚାଲ, ଏଇ ତଳେ ପାଣି ପାଣି ହେଇଯିବ, ଓଦା ହେଇଯିବ ଡ୍ରେସ୍। ଆସ ଆସ। ମ୍ୟାଡ଼ାମ ଆମ ସ୍କୁଲରୁ ପଳେଇ ଆସିଲେ, ହାତରେ ପପନିସ୍ ଧରି ଖାଉଛନ୍ତି। କ'ଣ ସେଇଟା? ପପନିସ୍। ଆଚ୍ଛା, ହାତରେ କ'ଣ କରେଇଥିଲେ ଦେଖନି। ତାଙ୍କର ଏଇଠି ହାତରେ ସବୁ କରେଇଥିଲେ, ସେଥିରେ ଆସୁ ଆସୁ ଲିଭେଇ ସାରିଲାଣି। ଏଇଠି ତିନିଟା କଲର୍ କରିଥିଲେ। ତମେ କ'ଣ ଖାଉଛ? ପପନିସ୍ ଖାଉଛ? କ'ଣ ପପନିସ୍? ସେ ପପନିସ୍ ଖାଉ ଦେଖାଉଛି। ସ୍କୁଲରେ କ'ଣ କରେଇଲେ ମା? ଧନ। ହଁ, କାମୁଡ଼ି ହବ। ଗୋଟା ହଉଛି, ଝାଳ ହେଇଗଲାଣି ମୋ ମାଲୋ। ହଉ। ହୁଁ? ହୁଁ? ମୋ ମାର ଖାଇବା ପାଇଁ ପଳେଇ ଆସିଲା ଭାତ, ସଜନା ଛୁଇଁ ଆଳୁ ତରକାରୀ, ଭଜା, ଆମ୍ବ ଆଉ ମୁଡ଼କି ନା। ମୋ ମାର ଡ୍ରମଷ୍ଟିକ୍ ପୁରା ଫେଭରେଟ୍। ତମର ଫେଭରେଟ୍ ନା ଡ୍ରମଷ୍ଟିକ୍ ମା? ସଜନା ଛୁଇଁ ତମେ ଖାଇବ ନା ମୋ ମାଟେ? ହଁ, ମାର ଡ୍ରମଷ୍ଟିକ୍ ପୁରା ଫେଭରେଟ୍, ସେଥିପାଇଁ ମୁଁ ଆଜି ଡ୍ରମଷ୍ଟିକ୍ କରି ତା ପାଇଁ କରିଛି ନା। ୟେସ୍, ଡ୍ରମଷ୍ଟିକ୍ କିଏ ଖାଇବ? ଡ୍ରମଷ୍ଟିକ୍ କିଏ ଖାଇବ? ଟେଷ୍ଟି ଟେଷ୍ଟି, ୟେସ୍। ଚାଲ, ଚୁଚୁମି ଦେବେ। ହଉ ହଉ, ଚାଲ ଖାଇଦେବା। ଓ ଓକେ। ଖାଉଛ? କ'ଣ ଲାଗୁଛି? ଟେଷ୍ଟି ଲାଗୁଛି? ଓକେ। କି ବର୍ଷା ଦେଖନ୍ତୁ, ଆଡ଼େ ପୁରା ଗାଳୁଛି ବର୍ଷା। 4ଟା ଆସି ବାଜିଛି, ପୁରା ଗାଳୁଛି, ପୁରା ଜୋରସୋରରେ ବର୍ଷା ଗାଳୁଛି ପୁରା। କେତେ ଜୋର ପଡ଼ୁଛି ଏଠି ପୁରା ବିଜୁଳି ଘଡ଼ଘଡ଼ି ପୁରା ଅଜ୍ଞାନ ମାରୁଛି ଏଠି। ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି। କେତେ ଜୋର ବର୍ଷା ହଉଛି ଦେଖୁଛନ୍ତି। ତ ସନ୍ଧ୍ୟାବେଳ ହେଲାଣି ଆସି, ସନ୍ଧ୍ୟା ବି ମୋର ଦିଆ ସରିଲାଣି। ଏଠି ବି ଚଉରା ପାଖରେ ସନ୍ଧ୍ୟାଟା ଜଳୁଛି ତ ଅନେଇଛି, ସେଟା ଲିଭିଗଲେ ଦୀପ ଆଣିବି। ତ ଏଠି ପୁରା ପୁରା ଅନ୍ଧାର କରିକି ଆସିଲାଣି ବର୍ଷା ପୁରା। ପୁରା ଘଡ଼ଘଡ଼ି, ପୁରା ବିଜୁଳି ପୁରା ମାରୁଛି ଜୋରସୋରରେ, ପୁରା ଗାଳିବ ପୁରା। 5ଟା 4ଟା ବେଳେ ବର୍ଷା ଟିକେ ହେଲା, ତାପରେ କମିଗଲା। ତାପରେ ଆହୁରି ପୁରା ଘଡ଼ଘଡ଼ି ବିଜୁଳି ମାରୁଛି, ହବ ବୋଧେ। ମ୍ୟାଡ଼ାମ ଏଇଠି ବସିଛନ୍ତି, କଲର୍ସ ଦଉଥିଲେ ପ୍ରାର୍ଥନା କ୍ଲାସରେ, କଲର୍ସ ଦେଇ ତାଙ୍କର ବିସ୍କୁଟ ଖାଉଛନ୍ତି ବସିକି। ଆଉ ସ୍କୁଲରେ ଦେଇଥିଲେ ଗୋଟେ ପ୍ୟାକେଟ୍ ବିସ୍କୁଟ, ତାର ଖାଏ ନା ଟୋଟାଲ କିଛି। ତାର କ'ଣ ମନ ପଇଲା, ଗଲା ଗୋଟେ ଖାଇକି ରଖିଦବ। ଆଉ ସନ୍ଧ୍ୟା ଦିଆ ସରିଲା, ତାକୁ ଟିକେ କ୍ଷୀରଟା ଟିକେ ଗରମ କରିଦେବା। କ୍ଷୀର ଗରମ ସରିଲେ ସେ ଟିକେ ପ୍ରୋଟିନ୍ ପାଉଡର ଗୋଳେଇ ସେ ପିଇବ, ପିଇ ସାରି ଟିକେ ପାଠ ପଢ଼ିବ। ତମେ କ'ଣ କରୁଛ? ତମେ ବିସ୍କୁଟ ଖାଉଛ? ହଉ, ଖାଇଦିଅ। ହୁଁ, ଖାଇଦିଅ, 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 ଖାଇଦିଅ। ମୁଁ କ୍ଷୀର ଗରମ କରୁଛି, ପିଇଦବ ହେଲା। ଟିକେ କଫି କରିବା, କଫି ପିଇବା। ପିଇ ସାରିକିରି ଆଉ ମ୍ୟାଡ଼ାମ ପାଠ ପଢ଼େଇ ବସିକିରି ନା। ଆସୁନ ଏଇଠିକି ଆସି ବସି କଲର ଦଉନ, ସେଇଠି ବସିବ କିଲୋ। କୋଉଠି ବସିଛି ଗୋଟେ ପିଲା ଦେଖ।
ଆଉ ସେଠି ବସ, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦିଅ। ମିଲ୍କ ଥନ୍ ଇଏ ହେଲା, ମିଲ୍କ ପିଇ ଦେଇକି ପାଠ ପଢ଼ିବା। ହଉ ଚାଲନ୍ତୁ, ଆଜି ଦିନଟି କ'ଣ କେମିତି ଗଲା ତ ଆପଣମାନେ ଦେଖିଲେ। ଆଉ ମ୍ୟାଡ଼ାମ୍ ଯଦି ଯାଇଥିଲେ ପୁରା ରେଡ଼ି ହେଇକିରି ସ୍କୁଲକୁ, ସ୍କୁଲ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲେ ଆଉ ମ୍ୟାଡ଼ାମ୍। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହୁଛି। Tata, bye bye, good night, love you all. ଟିକେ ବାଏ କହିଦେଲ ମା, ଟିକେ ବାଏ କହିଦେଲ। ସେ ରାଗି ଯାଇଛି, ବାଏ କହିବନି, କହିବନି, ବାଏ କହିବନି କିଲୋ, କହିବନି। ହଉ ହଉ, ନ କୁହ।